ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ଫିଲ୍ମ ଦେଖିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବଙ୍ଗାଳୀ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଓଡ଼ିଆ ଘରର ବୋହୂ ବି ମଧ୍ୟ ହୋଇଛନ୍ତି। ତାହେଲେ ଗତ ବର୍ଷ ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇରେ ରହିଥିଲେ। ହେଲେ ବର୍ତ୍ତମାନ ସେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ଓଡ଼ିଆ ସିନେମା କରୁଥିବାର ନଜର ଆସିଛନ୍ତି। ତାହେଲେ 2013 ମସିହାରୁ ବଙ୍ଗଳା ଇଣ୍ଡଷ୍ଟ୍ରି ଛାଡ଼ି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ଏହାପରେ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଶାର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବହୁତ ସାରା ସିନେମା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଛି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ଯାହାର ନାଁ ରହିଛି ରୁଦ୍ରାଣୀ। ଆଉ ଏହି ଫିଲ୍ମରେ ଆପଣମାନେ ତାଙ୍କୁ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ପ୍ରଥମ ଥର ପାଇଁ ଏହି ଫିଲ୍ମଟି ଦେଖିବା ପାଇଁ ଆସିଛନ୍ତି ନିଜ ସ୍ୱାମୀଙ୍କ ସହିତ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ହଲ୍କୁ ଆସିଥିଲେ ଆଉ ସେଠାରେ ଫିଲ୍ମଟିକୁ ଏନ୍ଜୟ କରିଥିଲେ ଦୁହେଁ। ତ ଆପଣମାନେ ଜାଣିଥିବେ କି ଝିଲିକ ଗତ ଦିନମାନଙ୍କରେ ମା ହୋଇଛନ୍ତି। ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଯାଆଁଳା ଦୁଇ କନ୍ୟା ସନ୍ତାନଙ୍କୁ ଧରି ସୁଟିଂ ସେଟ୍କୁ ଯାଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏଥିସହିତ ନିଜର ସୁଟିଂ କାର୍ଯ୍ୟ ସାରି ନିଜ ଦୁଇ ଝିଅଙ୍କୁ ନେଇ ପୁଣି ଥରେ ଘରକୁ ଯାଉଛନ୍ତି ଝିଲିକ। ତାହେଲେ ଫିଲ୍ମ ଦେଖିବା ପାଇଁ ଯାଇଥିଲେ ଝିଲିକ ନିଜ ସ୍ୱାମୀଙ୍କ ସହିତ। ହଲ୍ରେ ସ୍ୱାମୀଙ୍କ ସହିତ ଫିଲ୍ମକୁ ଏନ୍ଜୟ କରିଛନ୍ତି। ଆଉ ଝିଲିକଙ୍କ ଫିଲ୍ମ ଦେଖି ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ବହୁତ ଭଲ ହୋଇଛି ବୋଲି କହିଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ଅଭିନୟ ଦେଖି ସେ ବହୁତ ତାରିଫ ମଧ୍ୟ କରିଛନ୍ତି।